ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ମଣ୍ଡା ପିଠା। ତ ଏଥିପାଇଁ ମୁଁ ନଡ଼ିଆକୁ ଟିକେ କରିଲା ଭଳି ଗ୍ରାଇଣ୍ଡ କରିନେଇଛି, ଆପଣ ଚାହିଁଲେ କରି ମଧ୍ୟ ପାରିବେ। ତାପରେ ଏଠି ମୋତେ ପିତ୍ତଳ ଯେଉଁ ତାବଲା ନା କ'ଣ କୁହନ୍ତି ସେଇଟା ନେଇଯାଇଛି। ତାପରେ ଏଠି ନଡ଼ିଆ ପକାଇକି ତା ସହିତ ଚିନି ମଧ୍ୟ ପକାଇ ନେଇଛି। ଏଠି ଅଳେଇଚ ମଧ୍ୟ ଦୁଇଟି ପକାଇ ନେଇଛି ବାସ୍ନା ପାଇଁ। ଆକୁ ଭଲ ଭାବେ ଆମେ ବିନା ପାଣିରେ ଏମିତି ଖରଡ଼ି ନେବା। ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏପରି ଭାବେ ଖରଡ଼ି ନେବା। ବେଶୀ କରିବେନି, ତଳରୁ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଦେଇକି କରିବେ। ପ୍ରଥମେ ହାଇ ଦେବେ, ଗରମ ହେଇସାରିଲା ପରେ ତାକୁ ଲୋ କରିବେ। ଏଠି ଦେଖନ୍ତୁ, ଆମ ନଡ଼ିଆ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ଏ ଦେଖନ୍ତୁ, ତାପରେ ଆମେ ଆକୁ ବାହାର କରିନେବା ଗୋଟେ ଜାଗାକୁ, କାହିଁକିନା ଏଇଥିରେ ହିଁ ଆମେ ମଣ୍ଡାର ଜନ୍ତୁଣି ପକାଇବା। ତାପରେ ଏଠି ସେଇଥିରେ ଲାଗିଛି, ତ ଏଥିରେ ମୁଁ କ୍ଷୀର ନେଇଯାଇଛି। ନା ମଣ୍ଡାରେ ଟିକେ ଏଇଟା ରହିଲେ ବି ଚଳିବ, ନଚେତ ଆପଣ ସଫା କରିକି ମଧ୍ୟ କରିପାରିବେ। ଏଠି ମୁଁ କ୍ଷୀର ନେଇଯାଇଛି ଅଧା ଲିଟର, ତା ସହିତ ଆପଣ ପାଣି ମଧ୍ୟ ନେଇଯାଇଛି। ଏଇଟା ମୁଁ ବିନା ସିଝାରେ ଫୁଟେଇ, ବିନା ଷ୍ଟିମ୍ରେ କରିବି ସୁଜିରେ। ତାପରେ ସୁଜି ମୁଁ ଏଠି ଅଧ କପ୍ ନେଇଯାଇଛି। ୟାକୁ ଭଲ ଭାବେ ଆମେ ବଏଲ୍ ହେବାକୁ ଦେବା। ତା ସହିତ ଆମେ ଏଠି ଲୁଣ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ପକାଇଲେ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, କୌଣସି ମିଠା କିମ୍ବା କୌଣସି ମିଠା ଜିନିଷରେ ବି। ତାପରେ ଏଟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇ ନେବା, ନଚେତ୍ ତଳ ଆଡ଼ୁ ଲାଗିଯିବ। ସୁଜିରେ ଶୀଘ୍ର ପାଣି ଶୁଖି ନେବ, ତ ସେଥିପାଇଁ ଆମେ କଣ୍ଟିନ୍ୟୁ ଚଲେଇ ଚଲେଇ ନେବା। ଏଠି ଫ୍ଲେମ୍ ଆପଣ ମିଡ଼ିୟମ୍ କରିପାରିବେ, ନଚେତ୍ ଲୋ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଜନ୍ତୁଣି ମଧ୍ୟ ରେଡ଼ି ହେବାକୁ ଯାଉଛି। ୟାକୁ ଆମେ ମିଡ଼ିୟମ୍ ଟୁ ଏମିତି କରିକି ସିଝେଇ ନେବା, କାହିଁକିନା ଏଇଟା ଆମେ ଷ୍ଟିମ୍ ବିଲକୁଲ କରିବାନି। ସୁଜି ଆପଣ ଯେତେବେଳେ ନେଉଛନ୍ତି ସେତେବେଳେ ପୁରା ସରୁ ସୁଜି ନେବେ, ପୁରା ବାରିକ ବାରିକ ସେଇଟା ନେବେ, ତାକି ମଣ୍ଡା ପିଠାଟା ଖାଇବାକୁ ଟେଷ୍ଟ ଲାଗିବ। ମୋଟା ସୁଜି ବିଲକୁଲ ନେବେନି। ଯଦି ମୋଟା ସୁଜି ଅଛି ତ ତାକୁ ଗ୍ରାଇଣ୍ଡର ଜାର୍ ପକାଇକି ଟିକେ ଗ୍ରାଇଣ୍ଡ କରିନେବେ। ତାପରେ ଏଇଠି ଗରମ ଅବସ୍ଥାରେ ହିଁ ଏହିପରି ଆପଣ କୌଣସି ଏଠି ଗରମ ଅବସ୍ଥାରେ ହିଁ ଆମେ ଏହିପରି ଭାବେ ହାତରେ ଧରିକି ତାରେ ପୁର ଦେଇକି ଏମିତି ହାତରେ ଗୋଲ କରିନେବା। ନଚେତ୍ ଯଦି ହେଇପାରୁନି ତ କିମ୍ବା କଦଳୀ ପତ୍ର କିମ୍ବା କୌଣସି ପତ୍ର ସାହାଯ୍ୟରେ ମଧ୍ୟ ଏପରି ମଧ୍ୟ ରଖିକି ତା ଉପରେ ଘୋଡ଼େଇ ପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ସବୁ ମଣ୍ଡା ଗୁଡ଼ିକ। ଏଇଟା ବିନା ଷ୍ଟିମ୍ରେ କରିବେ। ଏଠି ମୁଁ ପୁର ଅଧିକ ଦେଇଦେଇଛି, ତ ସୁନ୍ଦର ବି ଅଧିକ ହେଇନି, ପର ଏଇଟା ଥଣ୍ଡା ହେଲା ପରେ ଆପେ ଆପେ ସେ ଟାଣ ନେଇଯିବ। ଏବେ ବିଲକୁଲ ବି ପୁରା ଗରମ ଅଛି, ତ ଏଇଟା ଟିକେ ଟାଇଟ୍ ଏବେ ହେବନି, କିନ୍ତୁ ଥଣ୍ଡା ହେଇସାରିଲା ପୁରାପୁରି ଟାଇଟ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଦେଖାଉଛି, ତା'ର ଟାଇଟ୍ ମଧ୍ୟ ହେଇଗଲାଣି। ଆଉ ଦେଖ, ପୁର ବି ବହୁତ ଭଲ ଦେଇଛି। ନଡ଼ିଆ ମଣ୍ଡା ଅଧିକ ଟେଷ୍ଟ ଲାଗିଥାଏ, ତ ନିଶ୍ଚୟ ବନାନ୍ତୁ।